ଖୋର୍ଦ୍ଧା ବରୁଣେଇ ପୀଠ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଧାୟକ ରାଜେନ୍ଦ୍ର କୁମାର ସାହୁ ମହୋଦୟ, କୁଚିଣ୍ଡା ସମ୍ବଲପୁର ସମଲେଇ ମାଟିରୁ ବିଧାୟକ କିଶୋର ଚନ୍ଦ୍ର ନାୟକ, ଯୋଉ ଚାନ୍ଦୁଆ ବିଶ୍ୱ ପ୍ରସିଦ୍ଧ ମାନସିକ ପୂରଣ ପାଇଁ ଆମ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଏ ସମସ୍ତ କାର୍ଯ୍ୟକ୍ରମର ଆୟୋଜକ। ଆଜି ଯୋଉ ଯୋଜନା ପ୍ରତିଫଳିତ ହେଇଛି ଆପଣମାନଙ୍କ ଭିତରେ, ସେ ସମସ୍ତଙ୍କୁ ଆୟୋଜନ କରିଛନ୍ତି ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା। ତାଙ୍କୁ ଅନ୍ୟ କେହି ପ୍ରବେଶ କରନ୍ତୁ ନାହିଁ।
ଅଛନ୍ତି, ତାଙ୍କ ଭିତରୁ କିଛି ଖେଳୁଛନ୍ତି। କଥା ହେଉଛି ଖେଳିବାଟା ଗୋଟେ ପ୍ରେରଣା, ବଡି ଫିଟନେସ୍ ରଖିବାର ଗୋଟେ ତରିକା। ତେଣୁକରି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳ ପ୍ରତି ଆଗ୍ରହ ବଢ଼ାଅ। ଆଜି ବିଶ୍ୱକପ୍ ହକି ସାରା ଓଡ଼ିଶାକୁ ପରିଚିତ କରିଛି ବର୍ତ୍ତମାନ।
ଖେଳାଳି
ଅଛି।
ଦେଖାଯାଉ, ବହୁତ ସୁନ୍ଦର ଭାବରେ ବିଧାୟକ ଦଳ ଖେଳିତ ବର୍ତ୍ତମାନ। ଓ ସୁନ୍ଦର ଭାବରେ କାଟି ଯାଇଛନ୍ତି।
ତଥାପି ଅଭ୍ୟାସ ଅଛି ବୋଲି ଚଲେଇଛି।
ଓ ସୁନ୍ଦର ଭାବରେ ନେଇଛନ୍ତି ବଲକୁ ଗୋଲକିପର। ମାର୍ଜନା କରିଛନ୍ତି ଗୋଲ ନେବା ପାଇଁ। ସୁନ୍ଦର ଭାବରେ ଚାଲିଛି। ଓ ସୁନ୍ଦର ଭାବରେ, ସୁନ୍ଦର ଭାବରେ ଡିଫେନ୍ସ ପଟୁ ଗାଡ଼ି ଦେଇଛନ୍ତି ରାଜେନ୍ଦ୍ର ସାହୁ, ବିଧାୟକ ବେଗୁନିଆ। ବାସ ବର୍ତ୍ତମାନ ଅଧିନାୟକ ଅରୁଣ ସାହୁଙ୍କ ପାଖରେ ବଲ୍। ଓ କି ଡ୍ରିବଲିଂ, ସୁନ୍ଦର ଡ୍ରିବଲିଂ, ସୁନ୍ଦର ଡ୍ରିବଲିଂ। ବହୁତ ସୁନ୍ଦର ଭାବରେ ବଲକୁ ନେଇଯାଇଛନ୍ତି। ଡ୍ରିଙ୍କ୍ସ ଟଲି।
ଖେଳାଳି ଏକ୍ସଚେଞ୍ଜ କର। ଅନାଇ ବଇଲା।
ନିର୍ଦ୍ଧାରିତ ସମୟ ସୀମା ଭିତରେ କେହି କାହାକୁ ଗୋଲ ଦେଇ ନପାରେ।
ଆଗକୁ ଚାଲିଗଲେ, ସୁନ୍ଦର ଭାବରେ ଚାଲିଛି, ଆଗକୁ ଯାଇଛି। ବର୍ତ୍ତମାନ ପ୍ରଶାସକ ଦଳଙ୍କ, ପୁଣି ପ୍ରଶାସକ ଦଳଙ୍କ ହାତରେ ବଲ୍ ଏବଂ ପ୍ରଶାସକ ସୁନ୍ଦର ଭାବରେ ଖେଳ ନା। ବର୍ତ୍ତମାନ ବିଧାୟକଙ୍କ ଭାଇଙ୍କ ହାତରେ ବଲ୍। ହଁ, ସୁପର ସୁପର, ବଢିଆ, ସୁନ୍ଦର ସଟ୍, କିନ୍ତୁ ନା। ବର୍ତ୍ତମାନ ଗୋଲ ହେବାର ସମ୍ଭାବନା ବି ରହିଛି। ସୁନ୍ଦର ଭାବରେ ନା, ତଥାପି ଅଟକି ଯାଇଛି ବଲ୍।
କଣ କହିଲେ? କଣ କହିଲେ?
ହଁ, ବର୍ତ୍ତମାନ କମିଟି ରନିଂ କମିଟି ଦେବା ପାଇଁ ମୁଁ କିଶୋର ଭାଇଙ୍କୁ ଆମନ୍ତ୍ରଣ କରୁଛି। ମାଇକ୍ ଓଭର ଟୁ କିଶୋର ଭାଇ।
ଏବେ ନିଶ୍ଚିତ ସୁଯୋଗ ଦେଖାଯାଉ। ହଁ, ଏବଂ ନା, ଏଠି ଗୋଟେ ସୁନ୍ଦର ଗୋଲ ହେଇଛି ଏବଂ ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଗୋଲ କରିଛନ୍ତି।
ଚେଞ୍ଜ ହେଇଯାଇଛି ପରା ଆମର।
ସାମାନ୍ୟ ଗୋଟେ ସୁନ୍ଦର ଗୋଲ ହେଇଥିଲା।
ଖେଳି ଦେଇଛନ୍ତି, ବଲଟି ଚାଲି ଆସିଛି ରାଜେନ୍ଦ୍ରଙ୍କ ପାଖକୁ, ସେ ବଲଟି ଛାଡ଼ି ଦେଇଛନ୍ତି। ବଲଟି ବର୍ତ୍ତମାନ ଆଗକୁ ମାଗିଛନ୍ତି ନିଜେ। ଏ ବଲଟି ସାମାନ୍ୟ ମିସ୍ ପାସ୍ ଥିଲା, ଠିକରେ ଗୋଟେ ବଲ ବାଜି ନଥିଲା, ବଲଟି କରିଦେଇଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ବଲଟି ପୁଣି ଚାଲି ଆସିଛି। ଦେଖାଯାଉ, ଏବେ ଡ୍ରିବଲିଂ ସାମାନ୍ୟ କରିବା ପାଇଁ ଚେଷ୍ଟା କରିଥିଲେ ନା, ଇଏ ଗୋଡ଼ରେ କିଛି ଅସୁବିଧା ହେଇଛି ଏବଂ ପୁଣି ଥରେ ବଲଟି ସେଣ୍ଟର ହାଫରୁ ପଳେଇ ଯାଉଛି। କିଛି ମନ୍ତ୍ରଣା ଦେଉଛନ୍ତି ଏବଂ କହିଛନ୍ତି ଧୀରେ ଧୀରେ ଯିବା ପାଇଁ ଏବଂ ନିଜେ ଡକ୍ଟର ଅରୁଣ କୁମାର ସାହୁ ବଲଟି ଧରିଛନ୍ତି ଏବଂ ଧୀରେ ମଧ୍ୟ ଛାଡ଼ି ଦେଇଛନ୍ତି। ଖୁବ ସୁନ୍ଦର ପାସ୍ ଥିଲା, ସେ ମାଗିଛନ୍ତି ବଲଟିକୁ, ପୁଣି ଥରେ ଆଉଟ୍ ହେଇଯାଇଛି, ପୁଣି ମାଗିଛନ୍ତି, ଦେଖାଯାଉ ବଲଟି ମାରି ଦେଇଛନ୍ତି ଆଗକୁ, ବଲଟି ଚାଲିଛି ଆଉ ସେଠି ମିସ୍ ପାସ୍ ହେଇଥିଲା, ଦେଖାଯାଉ ଆଉ ସେଠି ହାଲକା ପଳେଇ ଆସିଛି। ଭାଇ, ଟିକେ ଆଗରେ ଯେଉଁମାନେ ଅଛନ୍ତି ଟିକେ ସହଯୋଗ କରନ୍ତୁ, ମାନ୍ୟବର ବିଧାୟକ ଅଛନ୍ତି ପଛରେ। ଏବଂ ପୁଣି ଥରେ ବଲଟି ଆସିଛି ଏଠି, ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି, ଦେଖାଯାଉ ବଲଟି ନା ତାକୁ ସହଯୋଗ କରିଛନ୍ତି ଏବଂ ନିଜେ ଗୋଟେ ରିଭର୍ସ ମାରିଥିଲେ ବିଧାୟକ ବେଗୁନିଆ। ଏଠି ଗୋଟେ ଜୋରଦାର ପକାଇ।
ଥିଲେ ଏମଏଲଏ ଭାଇମାନେ ଏଇଟା ଯାଇକି ଆପଣମାନଙ୍କ ଏରିଆରେ କହିବେ, ଆମେ ଗୋଟେ ଭଲ ଜାଗା ବି ଯାଇଛୁ। ଆଉ ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଯୁବକ ଭାଇଟି ମୋର ବହୁତ ଚେଷ୍ଟା ନିଷ୍ଠା ଚଲେଇଛନ୍ତି ତାକୁ ମଧ୍ୟ ମୁଁ ତାଳିବି। ଆଉ ଆମ ସୌମ୍ୟ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ହଜାରେ କାମ, ଆରେ ସେ କମ୍ ମାନେ କାମ ୱାର୍କ ଲୋଡ଼ ହେଇଯାଉଛନ୍ତି, କିନ୍ତୁ ରଣପୁରରେ ହଉ ଖଣ୍ଡପଡ଼ାରେ ହଉ ମୋର କାମ କରୁଛନ୍ତି। ବସି ଘରେ ଘରେ ମିଟିଂ, ପ୍ରସନ୍ନ ପାସିନୀ ଆମର ଥିଲେ ଏଠି ଏମପି, ଗୋଟେ ମିଟିଂ ଆସିବେ କମ୍ପ୍ୟୁଟର ଆଗ ଛାଡ଼ିଦେବେ। ମୁଁ କହିଲି କ'ଣ ପାଇଁ ନା ଆଉ ଗୋଟେ ମିଟିଂ ଅଛି ସେଠି। ମୋତେ ଦିନେ ରାତି 11ଟାରେ ଦଶପଲ୍ଲାରେ ମିଟିଂ, ମୁଁ ଦଶପଲ୍ଲା ବୁଝାବୁଝି କରୁଥିଲି ସେତେବେଳେ। ପଡ଼ିଆର ଡେଭଲପମେଣ୍ଟ ବହୁତ ହେଇଛି। ଆମର ଏ ମାଟିରେ ଫୁଟବଲକୁ ଭାରି ଭଲ ପାଆନ୍ତି ହଜାର ହଜାର ଲୋକ। ନୟାଗଡ଼ ଜିଲ୍ଲାରେ ଗୋଟେ ଆମର ଓଡ଼ଗାଁ ଖେଳ ହେଲା ଫୁଟବଲ, ଗୋଟେ ରଣପୁରରେ ହେଉଛି, ଗୋଟେ ଆପଣଙ୍କର ଗୋଳା ପୋଖରୀ ଖଣ୍ଡପଡ଼ାରେ ହେଇଛି। ମୋର ମାନେ କଳ୍ପନା ବାହାର, କାହିଁକିନା ସେମାନେ ପଞ୍ଜାବ ନେପାଳ ଖେଳ ଆସିଥିଲେ କେରଳ ଖେଳ ସେଠି। ଏବଂ ଦଶପଲ୍ଲା ମଧ୍ୟ ବହୁତ ପୁରୁଣା, ବହୁତ ପୁରୁଣା। ଆମେ ସବୁ ପିଲାଟେ ହେଇଥିଲୁ, ସାଇକେଲ ଧରିକି ଆସିବୁ ଡାକି ସୌମ୍ୟ ସାର୍ଙ୍କୁ ଗୋଟେ ଆମେ ଆଗ କରିବା। ସୌମ୍ୟରଞ୍ଜନ ପଟ୍ଟନାୟକ ଆମର ମାନ୍ୟବର ବିଧାୟକ ଖଣ୍ଡପଡ଼ା, ସିଏ ବର୍ତ୍ତମାନ ପ୍ରଶାସନ ଏକାଦଶ ହେବେ, ଏମଏଲଏ ଏକାଦଶ ହେବେ, ଜୋରେ ହେବେ। ବର୍ତ୍ତମାନ ମ୍ୟାନ୍ ଅଫ the match କାହାକୁ ଦେବୁ ଆଉ
କ୍ୟାପ୍ଟେନ୍ ଦିବ୍ୟଶଙ୍କର,
ଆମେ ଦବାକୁ ଭଲ ପାଉ।
କ୍ୟାପ୍ଟେନ୍ ଦିବ୍ୟଶଙ୍କର, ହଁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର, କ୍ୟାପ୍ଟେନ୍ ଦିବ୍ୟଶଙ୍କର,
ତ ପାସ୍ ଦବାରେ ବହୁତ ଭୁଲ ଭାଲ ଏଠି କରିଛନ୍ତି, ମୁଁ ତାକୁ ଛାଡ଼ି ଦଉଛି। ତଥାପି ତାଙ୍କୁ ଦବାକୁ ପଡ଼ିବ।
କ୍ୟାପ୍ଟେନ୍ ଦିବ୍ୟଶଙ୍କର,
ଦବାକୁ ପଡ଼ିବ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦିଅନ୍ତୁ ସାର୍।
କ୍ୟାପ୍ଟେନ୍ ଦିବ୍ୟଶଙ୍କର।
ନାଇଁ, କିନ୍ତୁ ସେଟା ଗୋଲ କିନ୍ତୁ ଆମେ ପୁରା ମାଟି ଗୋଲ। ଆମର ଗୋଲ କିପର ନାଇଁ, ଗୋଲ କିପର ସ୍ୱତନ୍ତ୍ର ସାର୍ ଆମର। ଭାଇ, ମୁଁ ଗୋଲ କିପର ନହେଲେ ଗୋଲ କରିଦେବେ। ସେ ନିଜେ ଗୋଲ କିପର ରହିଲେ, ତେଣୁ ତାଙ୍କୁ ଏଇଟା ସେମାନେ ସୁଦୂର କେଉଁଝରରୁ ଆସିଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଦବା। ଦିଅନ୍ତୁ ଗୋଲ କିପର। ନାଇଁ, ସମସ୍ତେ ଦବା। ଆସ।
ରାଜେନ୍ଦ୍ର କୁମାର ସାହୁ ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, କ୍ରମାନ୍ୱୟରେ ବିଧାୟକ ବେଗୁନିଆ ଆଣ୍ଡ ଜୁନାଗଡ଼। ଅନ୍ୟ ଗତି ନାହିଁ ଯେ ସମସ୍ତ ପ୍ରକାର ଆୟୋଜନର ଆୟୋଜକ ରମେଶ ଚନ୍ଦ୍ର ବେହେରା।